ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ଭାରତ ସରକାର ଚଳାଇଛନ୍ତି ଉଦ୍ୟମ। ଏଥିପାଇଁ ଭାରତ ସରକାର ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିବେ। ଭାରତୀୟଙ୍କୁ ୟୁକ୍ରେନରୁ ଫେରାଇ ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେବ ତାହା ଭାରତ ସରକାର ବହନ କରିବେ ବୋଲି ସୂଚନା ମିଳିଛି। ସେପଟେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କିଭ୍ ସ୍ଥିତ ଭାରତୀୟ ଦୂତାବାସ। ରୋମାନିଆ ଓ ହଙ୍ଗେରୀ ଦେଇ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଉଛି। ଚପ୍ ଜାହନି ହଙ୍ଗେରୀ ସୀମା ପାଖରେ ରହୁଥିବା ଭାରତୀୟ ଛାତ୍ରଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ଏହି ରାସ୍ତା ଖୋଲିଯିବା ପରେ ବର୍ଡର ଚେକପଏଣ୍ଟକୁ ଭାରତୀୟମାନେ ନିଜ ସୁବିଧାରେ ଆସିପାରିବେ। ତେବେ ଏଥିପାଇଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ପଡ଼ିବ। କେଉଁ ନମ୍ବର ସହ ଯୋଗାଯୋଗ କରିବାକୁ ପଡ଼ିବ ତାହା ଦୂତାବାସ ପକ୍ଷରୁ ସୂଚନା ଦିଆଯିବ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆଣିବାକୁ ଭାରତ ସରକାର ଚଳାଇଛନ୍ତି ଉଦ୍ୟମ। ଏଥିପାଇଁ ଭାରତ ସରକାର ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିବେ। ଭାରତୀୟଙ୍କୁ ୟୁକ୍ରେନରୁ ଫେରାଇ ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେବ ତାହା ଭାରତ ସରକାର ବହନ କରିବେ ବୋଲି ସୂଚନା ମିଳିଛି। ସେପଟେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କିଭ୍ ସ୍ଥିତ ଭାରତୀୟ ଦୂତାବାସ। ରୋମାନିଆ ଓ ହଙ୍ଗେରୀ ଦେଇ ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଉଛି। ଚପ୍ ଜାହନି ହଙ୍ଗେରୀ ସୀମା ପାଖରେ ରହୁଥିବା ଭାରତୀୟ ଛାତ୍ରଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ଏହି ରାସ୍ତା ଖୋଲିଯିବା ପରେ ବର୍ଡର ଚେକପଏଣ୍ଟକୁ ଭାରତୀୟମାନେ ନିଜ ସୁବିଧାରେ ଆସିପାରିବେ। ତେବେ ଏଥିପାଇଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ପଡ଼ିବ। କେଉଁ ନମ୍ବର ସହ ଯୋଗାଯୋଗ କରିବାକୁ ପଡ଼ିବ ତାହା ଦୂତାବାସ ପକ୍ଷରୁ ସୂଚନା ଦିଆଯିବ।